ତେଣୁ ବିଷୟବସ୍ତୁ ପରେ ଜାଣିବା କଥା। ଆମର ପ୍ରତିଦିନ ବିଷୟବସ୍ତୁ ପରେ ରହିଥାଏ ଜାଣିବା କଥା। ଆଜି ଜାଣିବା କଥାରେ ରହିଛି କ'ଣ? ଅଁଳାବେଢା ତଳେ କାହିଁକି ଅଛନ୍ତି ହନୁମାନ? ପ୍ରଥମତଃ ଅଁଳାବେଢା ତଳେ ହନୁମାନ ଅଛନ୍ତି, ତାଙ୍କ ନାଁ କ'ଣ? ନା ତାଙ୍କ ନାଁ ହେଉଛି କୁମୁଦ ହନୁମାନ। ଯେଉଁ ଯେଉଁ ସ୍ଥାନରେ ହନୁମାନ ଅଛନ୍ତି ସେ ସେ ସ୍ଥାନରେ ତାଙ୍କର ନାମ ମଧ୍ୟ ରହିଛି ଏବଂ ଯେଉଁ ସ୍ଥାନରେ ହନୁମାନ ଅଛନ୍ତି ସେ ସ୍ଥାନରେ ରହିବାର କାରଣ ମଧ୍ୟ ରହିଛି। ଆପଣ କହିଲେ ଅଁଳାବେଢା ତଳେ ହନୁମାନ କାହିଁକି ଅଛନ୍ତି? କୁମୁଦ ହନୁମାନ, ତାଙ୍କ ନାଁ ଜାଣିଗଲେ କୁମୁଦ ହନୁମାନ କାହିଁକି ଅଛନ୍ତି। ଏବଂ ଆମେ ଯେମିତି ଟିକିଏ ପୂର୍ବରୁ କହୁଥିଲେ, ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ଉପରେ ପ୍ରଭୁ ନ୍ୟସ୍ତ କରିଛନ୍ତି। କ୍ଷେତ୍ର ସୁରକ୍ଷା, ଉଦ୍ୟାନର ସୁରକ୍ଷା, ଉପବନର ସୁରକ୍ଷା, ବଜାରର ସୁରକ୍ଷା, ହାଣ୍ଡିଶାଳର ସୁରକ୍ଷା, ରଥର ସୁରକ୍ଷା, ସବୁ ସୁରକ୍ଷା ପ୍ରଭୁ ହନୁମାନଙ୍କୁ ଦେଇଛନ୍ତି। ସେ ଦ୍ୱାରପାଳର ଦାୟିତ୍ୱ ସେ ବହନ କରନ୍ତି, ତୁଲେଇଥାନ୍ତି। ଯେଉଁ ଦ୍ୱାରପାଳ ଜୟ ବିଜୟ ଅଛନ୍ତି, କିନ୍ତୁ ହନୁମାନ ମଧ୍ୟ ଏଠି ଚାରି ଦ୍ୱାରରେ ଅଛନ୍ତି। ପୂର୍ବ ଦ୍ୱାରକୁ ଯିବେ ଫତେ ହନୁମାନ, ପୂର୍ବ ଦ୍ୱାରରେ ଫତେ ହନୁମାନ। ପ୍ରତ୍ୟେକ କାର୍ଯ୍ୟ ହେଉନଥିବା କାର୍ଯ୍ୟ, ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଏ ଫତେ ହନୁମାନଙ୍କୁ ଜଣେଇଦେଲେ। ଆପଣ କହିବେ ସେ ହନୁମାନ କେଉଁଠି ଅଛନ୍ତି? ପୂର୍ବ ଦ୍ୱାରରେ ପତିତ ପାବନ ଯେଉଁଠି ବେଶ ଶୃଙ୍ଗାର ହେଉଛନ୍ତି ବା ପତିତ ପାବନ ଯେଉଁଠି ଅଛନ୍ତି ସେଇ ସ୍ଥାନରେ ଫତେ ହନୁମାନ ଅଛନ୍ତି। ଏବଂ ଦକ୍ଷିଣ ଦ୍ୱାରକୁ ଯିବେ ବାରବାହୀ ହନୁମାନ, ପଶ୍ଚିମ ଦ୍ୱାରକୁ ଯିବେ କାନପତା ହନୁମାନ, ଉତ୍ତର ଦ୍ୱାରକୁ ଯିବେ ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ, ଚାରିଚକ୍ର ହନୁମାନ। ଆପଣ କହିବେ ଏତେ ହନୁମାନ ଉତ୍ତର ଦ୍ୱାର ଅଧିକ କାହିଁକି? ଅଧିକ ନୁହେଁ, ଗୋଟିଏ ହନୁମାନ ଅନେକ ନାମ ତାଙ୍କର। ଚାରିଚକ୍ର ନାମ କାହିଁକି ହେଇଛି? କାରଣ ତାଙ୍କର ଚାରି ଅଷ୍ଟଭୁଜ, ସିଏ ଅଷ୍ଟଭୁଜ ହନୁମାନ, ତପସ୍ୱୀ ହନୁମାନ ମଧ୍ୟ କୁହାଯାଏ। କାରଣ ହନୁମାନ ଏଠି ତପସ୍ୟା କରିବାକୁ ପ୍ରଭୁଙ୍କୁ ଅନୁମତି ମାଗିଲେ, ପ୍ରଭୁ ଏଇଠାରେ ମୁଁ ତପସ୍ୟା କରିବି। ପ୍ରଭୁ ମଧ୍ୟ ଅନୁମତି ଦେଇଦେଲେ ସେ ହନୁମାନ। ଏବଂ ପ୍ରଭୁ କହିଲେ, ପ୍ରଭୁ ତମେ ଏଇ ଶ୍ରୀକ୍ଷେତ୍ରରେ ହନୁମାନ ରହିବେ। ତେଣୁ ଚାରି ଚକ୍ର ହନୁମାନ ହାତରେ କାହିଁ ଚାରି ହାତରେ ଚାରି ଚକ୍ର ଧରିଲେ? ପ୍ରଭୁ ଗୋଟିଏ ଚକ୍ର ଧରିଛନ୍ତି, ସିଏ ଚକ୍ରଧାରୀ ଗୋଟିଏ ଚକ୍ର ଧରିବେ। ଭକ୍ତ ତାଙ୍କର, ଆଜ୍ଞାବହ ତାଙ୍କର, ସେବକ ତାଙ୍କର, ସେ ଚାରି ହାତରେ ଚାରି ଚକ୍ର ଧରିବେ କାହିଁକି? ତାର ରହସ୍ୟ, ତାର ମାହାତ୍ମ୍ୟ ମଧ୍ୟ ରହିଛି। ତେଣୁ ସେ ତପସ୍ୱୀ ହନୁମାନ କାହିଁକି ହେଲେ? କାହାକୁ ତପସ୍ୟା କରିବେ ହନୁମାନ? ନା ହନୁମାନ କେବଳ ପ୍ରଭୁ ଶ୍ରୀରାମଙ୍କ ଛଡ଼ା ସେ ଆଉ କାହାକୁ ଚିହ୍ନନ୍ତିନି, ମା ସୀତାଙ୍କ ଛଡ଼ା ସେ ଆଉ କାହାକୁ ଜାଣନ୍ତିନି। ସଦା ସର୍ବଦା ସେ ତାଙ୍କର ଧ୍ୟାନସ୍ଥ ହେଇଥାନ୍ତି ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପ୍ରତି। ତେଣୁ ସେ ତପସ୍ୟା କରନ୍ତି ହନୁମାନ ପ୍ରଭୁ ଶ୍ରୀରାମ। ତେଣୁ ସେ ଏଠି ପୁରୀରେ ରହିଛନ୍ତି, ଶ୍ରୀକ୍ଷେତ୍ରରେ ରହିଛନ୍ତି। ଚାରିଦ୍ୱାରରେ ହନୁମାନ ପରେ ସେ ଚାରିଦ୍ୱାରର ରକ୍ଷକ ଦାୟିତ୍ୱ ସହିତ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଛନ୍ତି, ଆଦେଶକୁ ପାଳନ କରୁଛନ୍ତି। ଏବଂ ଅଁଳାବେଢ଼ା ନିକଟରେ ଯେଉଁ ରହିଲେ କୁମୁଦ ହନୁମାନ, ସେ ନୀଳଚକ୍ର ପତିତ ପାବନ ବାନା, ୟାଙ୍କୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। ତେଣୁ ହନୁମାନ ସେଠି ପ୍ରଭୁଙ୍କ ଆଜ୍ଞାରେ ସେ ସ୍ଥାନରେ ଅଛନ୍ତି। ପ୍ରଭୁ ଯେଉଁଠି ଆଦେଶ କରିବେ, ଆଜ୍ଞା ପ୍ରଦାନ କରିବେ, ସେଇଠିକି ପ୍ରଭୁ ହନୁମାନ ଯିବେ, ହନୁମାନ ଯାଆନ୍ତି। ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର ସେବକ ତାଙ୍କର, ପୂଜକ ତାଙ୍କର କରୁଛନ୍ତି। ରଜନୀଗନ୍ଧାର ମାଳ ଆପାଦ ମସ୍ତକ ପାଦଦେଶ ପର୍ଯ୍ୟନ୍ତ ଲମ୍ବି ଆସିଛନ୍ତି, ମଧ୍ୟ ପାଦଦେଶ ପର୍ଯ୍ୟନ୍ତ ଲମ୍ବି ଆସିଥାଏ।
ଏବଂ ବିବିଧ ଫୁଲ ସହିତ ତୁଳସୀର ପେନ୍ଥା ମଧ୍ୟ ରହିଥାଏ। ପୀତବସ୍ତ୍ର ମା ଆଜି ହଳଦିଆ ଶାଢ଼ୀଟିଏ ଲୁଗା ପରିଧାନ କରିଛନ୍ତି। ଏପଟେ ପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ପୂଜାପଣ୍ଡା ସେବକ ତାଙ୍କର ନାକୁଆସି ଏବଂ ପୁଷ୍ପ ତିଳକ, ପୁଷ୍ପ ଅଳଙ୍କାର, ପୁଷ୍ପ ତିଳକ ବୋଲି କୁହାଯାଏ। ଚିତା ପାଖରେ ଗୋଟିଏ ପୁଷ୍ପ ଅଳଙ୍କାର, ମାନେ ଚିତାକୁ ଚିତାର ଚତୁଃପାର୍ଶ୍ୱରେ ଲାଗି କରିଛନ୍ତି ପୁଷ୍ପ ହାରଟିଏ, ପୁଷ୍ପ ତିଳକ ବୋଲି କୁହାଯାଏ। ନାକୁଆସି ମଧ୍ୟ ଲଗେଇଛନ୍ତି। ତିଳକର ଠିକ୍ ନିମ୍ନ ଭାଗରୁ ବା ମସ୍ତକରୁ ଲମ୍ବି ଆସିଛି ମହାପ୍ରଭୁଙ୍କର ନାସାଗ୍ର ପର୍ଯ୍ୟନ୍ତ, ନାସିକା ପର୍ଯ୍ୟନ୍ତ ଗୋଟିଏ ପୁଷ୍ପ ଅଳଙ୍କାର। ସେ ପୁଷ୍ପ ଅଳଙ୍କାର ଗଠନ ମଧ୍ୟ ଦେଖନ୍ତୁ ସ୍ୱତନ୍ତ୍ର ଭାବରେ। ମଧ୍ୟଭାଗକୁ ଦେଖିବେ ଏବଂ ପାଦଦେଶକୁ ଶୀର୍ଷ ଭାଗକୁ ଦେଖନ୍ତୁ, ଯେମିତି ଗୋଟିଏ ଶଙ୍ଖ ଭଳି ଦେଖାଯାଉଥାଏ। ନାକୁଆସି ପ୍ରଭୁଙ୍କର ଅଧର ଚୁମ୍ବିତ ଅଧରମାଳ, ପୟରମାଳ, ବିଭିନ୍ନ ମାଳ ପତିତପାବନ ଦେବଙ୍କର ଶ୍ରୀଅଙ୍ଗରେ ଲାଗି ଚାଲିଛି ପୁଷ୍ପ ଶୃଙ୍ଗାର। ୟାକୁ କୁହାଯାଏ ପୁଷ୍ପ ଶୃଙ୍ଗାର ଚାଲିଛନ୍ତି। ତେଣୁ ଏପଟେ ଭଗବତୀଙ୍କର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ସହିତ ଏପଟେ ପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ଅଳଙ୍କାରଟି ପୂଜପଣ୍ଡା ସେବକ ରଖିଲେ, ଲାଗି କରିବେ ନାକ ଚଣା, ସ୍ୱତନ୍ତ୍ର ଭାବରେ ଗୋଟିଏ ପୁଷ୍ପ ଅଳଙ୍କାର, ନାକୁ ଆସି ନାକଚଣା, ପୁଷ୍ପ ତିଳକ, ଅଧରମାଳ, ପୟରମାଳ, ଗଜରାମାଳ, ଶ୍ରୀଭୁଜ ମାଳ ସବୁକିଛି ପ୍ରଭୁ ପରିଧାନ କରିଛନ୍ତି। ଏବଂ ନାକଚଣା ଲଗେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଟିକେ ଆବଶ୍ୟକ କଦଳୀ ପଟୁକା କି କ'ଣ ପଡ଼ିଲା ବୋଧେ, ଯେଉଁ ପୁଷ୍ପ ଅଳଙ୍କାରଟିକୁ ବର୍ତ୍ତମାନ ସେ ଶ୍ରୀଅଙ୍ଗରେ ତାଙ୍କର ଲଗେଇବେ ପ୍ରଭୁଙ୍କର, ଆମେ ଦେଖୁଛେ। ତେଣୁ ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ଲଗେଇଛନ୍ତି ଅନେକ ପୁଷ୍ପର ମାଳ। ଆମେ କହୁଥିଲେ ହନୁମାନଙ୍କର କଥା, ଅଁଳା ବେଢ଼ାରେ କାହିଁକି ହନୁମାନ ରହିଲେ ନା ନୀଳଚକ୍ର ପତିତ ପାବନ ପତାକା ବାନାକୁ ସିଏ ସୁରକ୍ଷା ପ୍ରଦାନ କରିବେ। ଚାରିଦ୍ୱାର ସୁରକ୍ଷା ପରେ, ନୀଳଚକ୍ର ପତିତ ପାବନ ବାନା ସୁରକ୍ଷା ପରେ ପ୍ରଭୁଙ୍କର ନିର୍ମାଲ୍ୟ ଖଳା, ସେ ନିର୍ମାଲ୍ୟ ଖଳାକୁ ମଧ୍ୟ ହନୁମାନ ତାଙ୍କର ଜଗିଛନ୍ତି ପ୍ରଭୁଙ୍କ ଆଦେଶରେ। ପଞ୍ଚମୁଖୀ ହନୁମାନ ବୋଲି କୁହାଯାଏ। ଯେବେ ଆପଣ ପଶ୍ଚିମ ପଟକୁ ଯିବେ, ପଶ୍ଚିମ ଦ୍ୱାରରେ ଚାରିଧାମ ମନ୍ଦିର, କାନପତା ହନୁମାନଙ୍କର ସମ୍ମୁଖ ଭାଗରେ ଉପବନ, ସେ ଉପବନରେ ନିର୍ମାଲ୍ୟ ଖଳା, ନିତ୍ୟ ସୂର୍ଯ୍ୟଙ୍କର ରଶ୍ମି ସୂର୍ଯ୍ୟ କିରଣ ଦ୍ୱାରା ନିର୍ମାଲ୍ୟ ଶୁଖିଆଯାଏ। ଗୋଟେ ମଣ୍ଡପଟି ଅଛି, ତେଣୁ କୁହାଯାଏ ନିର୍ମାଲ୍ୟ ଖଳା। ସେ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ଶୁଖିବା ବେଳେ ସମଗ୍ର ଉପବନ ନିର୍ମାଲ୍ୟ ଖଳାକୁ ଜଗିଛନ୍ତି ହନୁମାନ। ତେଣୁ କୁହାଯାଏ ରକ୍ଷକ ହେଉଛନ୍ତି ହନୁମାନ। ସେଭଳି ହାଣ୍ଡିଶାଳ ପ୍ରଭୁଙ୍କର ରୋଷଘର, ରୋଷଘରରେ ଦେଖିବେ ହନୁମାନ। ପ୍ରଭୁଙ୍କର ରଥ, ରଥରେ ଦେଖିବେ ହନୁମାନ, ରଥ ରକ୍ଷକ। ସେ ଦ୍ୱାର ରକ୍ଷକ, ରଥ ରକ୍ଷକ, ପଥ ରକ୍ଷକ, ଚକ୍ର ରକ୍ଷକ, କ୍ଷେତ୍ର ରକ୍ଷକ, ସବୁକିଛି ହନୁମାନ ଅଛନ୍ତି। ଏ କ୍ଷେତ୍ରକୁ ଅଷ୍ଟଶକ୍ତି ସୁରକ୍ଷା ଦିଅନ୍ତି, ଅଷ୍ଟଚଣ୍ଡୀ ସୁରକ୍ଷା ଦିଅନ୍ତି, ଅଷ୍ଟଶମ୍ଭୁ ସୁରକ୍ଷା ଦିଅନ୍ତି, ଅଷ୍ଟ ହନୁମାନ ମଧ୍ୟ ରହିଛନ୍ତି। ତେଣୁ ସୁରକ୍ଷା ଦାୟିତ୍ୱ ମଧ୍ୟ ହନୁମାନଙ୍କ ଉପରେ ପ୍ରଭୁ ତାଙ୍କର ନ୍ୟସ୍ତ କରିଥାନ୍ତି। ତେଣୁ ଅଁଳା ବେଢ଼ାରେ ପ୍ରଭୁଙ୍କ ଆଜ୍ଞାରେ ନେଇ ବା ଆଜ୍ଞାକୁ ପାଳନ କରିବା ପାଇଁ ସେ ନୀଳଚକ୍ର ପତିତ ପାବନ ପତାକାକୁ ସୁରକ୍ଷା ଦେବା ପାଇଁ ହିଁ ତାଙ୍କର ସେ ସ୍ଥାନରେ ରହିବାକୁ ପଡ଼ିଛି। ସେ ସ୍ଥାନରେ ରୁହନ୍ତି। ପ୍ରତିଦିନ ଧ୍ୱଜାବନ୍ଧା ସମୟରେ ଚୁନରା ସେବକ ସେ ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀ କରିବାର ଦୃଶ୍ୟ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତିଦିନ ଦର୍ଶନ ପାଉଛନ୍ତି ହନୁମାନଙ୍କର। କେଉଁ ହନୁମାନଙ୍କର ଦର୍ଶନ ପାଆନ୍ତୁ ନ ପାଆନ୍ତୁ, ଏତେ ହନୁମାନ ଅଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ଭିତରେ ଏତେ ହନୁମାନ ଅଛନ୍ତି, କିନ୍ତୁ କୁମୁଦ ହନୁମାନଙ୍କର ଆଳତୀ ଦର୍ଶନର ସୌଭାଗ୍ୟ ଆପଣ ପାଆନ୍ତି। ଇଏ ପ୍ରଭୁଙ୍କର କୃପା। ଦକ୍ଷିଣ ଦ୍ୱାର ବଡ଼େ ହନୁମାନଙ୍କର ଆଳତୀର ଦର୍ଶନ ପାଆନ୍ତି, ପ୍ରଭୁଙ୍କର କୃପା। ତେଣୁ ହନୁମାନଙ୍କୁ ଦର୍ଶନ କରିବାର ପ୍ରତିଦିନର ସେ ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତି, ଭକ୍ତମାନଙ୍କୁ ଦେଇଥାନ୍ତି।
କୁମୁଦ ହନୁମାନଙ୍କର, ଦକ୍ଷିଣ ଦ୍ୱାର ହନୁମାନଙ୍କର, ଯାହାଙ୍କୁ ଆମେ ବଡ଼େ ହନୁମାନ କହୁଛେ। ତେଣୁ ରଥ ଯାତ୍ରା ଆସିବ, ପ୍ରଭୁ ରଥାରୂଢ଼ ହେବେ, ରଥଯାତ୍ରା କରିବେ। ପ୍ରଭୁଙ୍କର ସମସ୍ତ ରଥର ସୁରକ୍ଷା କିଏ ନେବ? ଯେତେବେଳେ ଚିନ୍ତା କଲେ ପ୍ରଭୁ, କହିଲେ ନାଇଁ, ହନୁମାନଙ୍କୁ ପ୍ରଦାନ କରିଦେବା। ଗରୁଡ଼ ରହିଛନ୍ତି, ଗରୁଡ଼ ଯାଇଛନ୍ତି, କିନ୍ତୁ ହନୁମାନ ଯିବେ। ମାଙ୍କର ଆଳତି କରୁଛନ୍ତି ପୂଜକ ମହାଭାଗ। ଯେଉଁ ଆଳତିର ଦର୍ଶନରେ ହିଁ ଆମେ ମାଙ୍କର କୃପା ଲାଭ କରିଥାଉ, ଅଶେଷ କୃପା ଲାଭ କରିଥାଉ। କୃପାମୟୀ, ଯାହାଙ୍କ ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। କରୁଣାମୟୀଙ୍କର କରୁଣା ନହେଲେ ମଧ୍ୟ ଆମର ଗତି ମୁକ୍ତି ନାହିଁ, ବ୍ରହ୍ମା ଶଙ୍କର ବି ବଣା ହୁଅନ୍ତି। ସେଥିପାଇଁ କୁହାଯାଏ, ଯାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ତେଣୁ ସମସ୍ତଙ୍କର ଶକ୍ତିକୁ ନେଇ ସମସ୍ତେ ରହିଛନ୍ତି। ଶିବ ଶକ୍ତି ଶିବଙ୍କ ପାଖରେ, ବିଷ୍ଣୁ ଶକ୍ତି ବିଷ୍ଣୁଙ୍କ ପାଖରେ, ବ୍ରହ୍ମଶକ୍ତି ବ୍ରହ୍ମାଙ୍କ ପାଖରେ, ସମସ୍ତ ଶକ୍ତିକୁ ନେଇ ସମସ୍ତେ ଚଳିତ ହେଇଥାନ୍ତି ବା ପ୍ରଚଳିତ ହେଇଥାନ୍ତି। ପ୍ରଣାମଟିଏ କଲେ ପୂଜକ ମହାଭାଗ। ପୁଷ୍ପ ଶୃଙ୍ଗାର, ଆଳତି ଏସବୁ ସେବା କରିବା ପରେ ମାଆଙ୍କୁ କ୍ଷମା ଭିକ୍ଷା, କ୍ଷମା ପ୍ରାର୍ଥନା ବୋଲି କୁହାଯାଏ। ଯଦି କିଛି ଦୋଷାଦୋଷ ତ୍ରୁଟି ଥାଏ, ମା କ୍ଷମା କରିଦେବୁ ସନ୍ତାନ ଭାବି, ନିଜର ସନ୍ତାନ ଭାବିକି ମୋତେ କ୍ଷମା କରିଦେବୁ, ୟା ମଧ୍ୟ କୁହାଯାଏ। ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ଭକ୍ତି ଜାଣିଛି, ନା ମୁଁ ଭାବ ଜାଣିଛି, ନା ମୁଁ ସମର୍ପିତ ହେବା ଜାଣିଛି, ମା କିଛି ଜାଣିନି। ସର୍ବଦୋଷ ସର୍ବ ତ୍ରୁଟି କ୍ଷମା ମାର୍ଜନା ବା ପ୍ରାର୍ଥନା କରାଯାଏ। ପ୍ରତ୍ୟେକ ଦେବ କାର୍ଯ୍ୟରେ ଶେଷରେ କ୍ଷମା ଭିକ୍ଷା କରାଯାଏ। ତେଣୁ ମାଙ୍କର ପ୍ରମୁଖ ବା ପ୍ରତ୍ୟକ୍ଷ ଦର୍ଶନ ଆମେ ମୁଖାରବିନ୍ଦକୁ, ଏପଟେ ପ୍ରଭୁ ପତିତପାବନଙ୍କର ନିକଟରୁ ଦର୍ଶନ, ଏପଟେ ମାଙ୍କର ମଧ୍ୟ ନିକଟରୁ ଦର୍ଶନ। ତେବେ ଜାଣିବା କଥାରେ ଜାଣୁଥିଲେ ଆମେ ଅଁଳାବେଢ଼ାରେ କେଉଁ ହନୁମାନ ଅଛନ୍ତି ନା କୁମୁଦ ହନୁମାନ ଅଛନ୍ତି। କାହିଁକି ରହିଛନ୍ତି ନା ପତିତପାବନ ପତାକା ନୀଳଚକ୍ର ଶ୍ରୀମନ୍ଦିରର ସୁରକ୍ଷା, ପ୍ରଭୁଙ୍କର ସେ ଘର ନିବାସ ବାସ ଶ୍ରୀବତ୍ସଖଣ୍ଡ ଶାଳ, ଯେଉଁ ବଡ଼ ଦେଉଳକୁ ଶ୍ରୀମନ୍ଦିରକୁ ଆମେ କହୁଛେ ଶ୍ରୀବତ୍ସ ଖଣ୍ଡଶାଳ। ସ୍ୱତନ୍ତ୍ର ଇଏ ନିର୍ମାଣ, ସ୍ୱତନ୍ତ୍ର ଇଏ ଶୈଳୀ, ମନ୍ଦିର ଆକୃତି, ମନ୍ଦିରର ଗଠନ ଶୈଳୀ ବିଭିନ୍ନ ପ୍ରକାର ରହିଛି। ଏ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଏକ ସ୍ୱତନ୍ତ୍ରତା। ତେଣୁ ମନ୍ଦିରର ସୁରକ୍ଷା ହନୁମାନ, ପ୍ରଭୁଙ୍କର ଚାରିଦ୍ୱାର ହନୁମାନ, ପ୍ରଭୁଙ୍କର ହାଣ୍ଡିଶାଳ ସୁରକ୍ଷା ହନୁମାନ, ପ୍ରଭୁଙ୍କର ପଥର ସୁରକ୍ଷା ହନୁମାନ, ପ୍ରଭୁଙ୍କର ରଥର ସୁରକ୍ଷା ହନୁମାନ, ପ୍ରଭୁଙ୍କର କ୍ଷେତ୍ରର ସୁରକ୍ଷା ହନୁମାନ। ତେଣୁ ହନୁମାନ ଅଙ୍ଗାଙ୍ଗୀ ଭାବେ ପ୍ରଭୁଙ୍କ ପାଖରେ ଅଛନ୍ତି। ଯୁଗେ ଯୁଗେ ଧରି ପ୍ରଭୁ ତାଙ୍କୁ ହନୁମାନଙ୍କୁ ରଖିଛନ୍ତି। ବିଶେଷ ଭାବରେ ତ୍ରେତୟା ଯୁଗରେ ଆମେ ହନୁମାନଙ୍କର ପରାକ୍ରମ ଏବଂ ଲୋକାଦୃତ ହନୁମାନ ପରିଚିତ ହେଇଗଲେ ତ୍ରେତୟା ଯୁଗ କଥା ଯେତେବେଳେ ଆମେ ଯିବା। ତେଣୁ ପ୍ରଭୁ କହିଲେ, ପ୍ରଭୁ ତାଙ୍କର ଚାରି ଯୁଗରେ ହନୁମାନଙ୍କୁ ରଖିଛନ୍ତି, ଚାରି ଯୁଗରେ ସେ ଲୀଳା କରିଛନ୍ତି, ଚାରି ଯୁଗର ଦେବତା ଯୁଗ ଯୁଗ ଧରି ସେ ରହିଛନ୍ତି। ହନୁମାନ ମଧ୍ୟ ଚିରଞ୍ଜୀବୀ, ସିଏ ବି ମଧ୍ୟ ଯୁଗ ଯୁଗ ଧରି ରହିବେ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ଚିରଞ୍ଜୀବୀ ବୋଲି ଆମେ କହୁ। ସିଏ ବି ମଧ୍ୟ ତାଙ୍କର ଯେଉଁଠି ପ୍ରଭୁଙ୍କର ରାମ ଭଜନ ହଉ କି ରାମଙ୍କର କଥା ହଉ, ହନୁମାନ କାହା ଦେହରେ ମଧ୍ୟ ପ୍ରବେଶ କରି ସେ ନିଜେ ଉପସ୍ଥିତ ହେଇଯାଆନ୍ତି। ଏ ବିଶ୍ୱାସ ମଧ୍ୟ ଅଦ୍ୟାବଧି ଭକ୍ତମାନଙ୍କର ରହିଛି। ହନୁମାନ ଆସନ୍ତି ଏବଂ ଆଗ ଆସିବେ, ଶେଷରେ ଯିବେ। ସବୁ ଭକ୍ତ ଗଲା ପରେ, କାରଣ ରାମଙ୍କ କଥାକୁ ଅବମାନନା, ପ୍ରଭୁଙ୍କ କଥା ଯେଉଁଠି ହନୁମାନ ରାମ କଥା ନ ସରିଲା ପର୍ଯ୍ୟନ୍ତ ସେ ଉଠିବେନି। ତେଣୁ ରାମ କଥା ଆରମ୍ଭ ହେବା ପୂର୍ବରୁ ଆଗ ଆସିଯାଆନ୍ତି, ଶେଷରେ ଯାଆନ୍ତି। ତେଣୁ ଯେଉଁଠି ରାମ କଥା ଚାଲେ ସେଠି କେହି ନା କେହି ବିଶ୍ୱାସ କରନ୍ତି ଏଠି ଏ ପରିବେଶ ଭିତରେ, ଏ ପରିସର ଭିତରେ ହନୁମାନ ଅଛନ୍ତି। ରାମ ଭକ୍ତମାନେ, ହନୁମାନ ଭକ୍ତମାନେ ୟାକୁ ସ୍ୱୀକାର କରିଯାଆନ୍ତି। ଜୀବନରେ ସ୍ୱୀକାର କରିବା ହେଉଛି ବଡ଼ ବଡ଼ କଥା, ମାନିବା ହେଉଛି ବଡ଼ କଥା। କାହାକୁ ନା ଭଗବାନଙ୍କୁ। ସ୍ୱୀକାର ଭାବନା ଆସୁ ମନ ଭିତରେ।
ଆଉ ସ୍ୱୀକାର ନ କରିବେ, ମାନିବେନି, ତାହେଲେ କିଛି ଜୀବନରେ ନିରର୍ଥକ ହେଇଯିବେ। ମଣିଷ ହେଇଥିବେ, ମଣିଷ ଭଳିଆ ଆପଣ ନଥିବେ। ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମର ତଥ୍ୟ ତତ୍ତ୍ୱ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।